ବହୁତ ଇଣ୍ଟରେଷ୍ଟିଂ କଥା ଯେ ମ୍ୟାଡାମ, ସୋମବାରରେ ଆମିଷ ଖାଇଲେ ପାପ ଲାଗେ ଆଉ ବୁଧବାର କିମ୍ବା ଶୁକ୍ରବାରରେ ଆମିଷ ଖାଇଲେ କାହିଁକି ପାପ ଲାଗେ ନାହିଁ?
ହିନ୍ଦୁ ଧର୍ମଟାକୁ ଧର ଆମେ ନବା, ତାହେଲେ ହିନ୍ଦୁ ଧର୍ମରେ ତ ଆମେ ଏତେ ଭଗବାନଙ୍କୁ ବିଶ୍ୱାସ କରୁ, ଏତେ ଠାକୁରଙ୍କର ବିଭିନ୍ନ ବିଭିନ୍ନ ନାଁ, କେତେ ରୂପରେ ଆମେ ତାଙ୍କୁ ପୂଜା କରୁ, ସବୁଦିନ ତ ଗୋଟେ ବାର। ସେମିତି ଦେଖିବାକୁ ଗଲେ ହିନ୍ଦୁ ଧର୍ମରେ ଖାଇବା କଥା ନୁହେଁ। ତ ସେଟା ମାନେ ଲେଖନୀଟା କୋଉଠି ଅଛି ଯୋଉଠି ଏଟା କୁହାହେଇଛି ଯେ ଏଇ ବାରରେ ଖାଇବାନି? ଏଇଟା ଗୋଟେ ହଉଛି ସହୁଲିୟତ, ଏଇଟା ଗୋଟେ କନଭିନିଏନ୍ସର କଥା।
ହିମାଂଶୁ ଦଳାଇ କଟକରୁ ଲେଖିଛନ୍ତି, ବହୁତ ଇଣ୍ଟରେଷ୍ଟିଂ କଥା ଯେ ମ୍ୟାଡାମ, ସୋମବାରରେ ଆମିଷ ଖାଇଲେ ପାପ ଲାଗେ ଆଉ ବୁଧବାର କିମ୍ବା ଶୁକ୍ରବାରରେ ଆମିଷ ଖାଇଲେ କାହିଁକି ପାପ ଲାଗେ ନାହିଁ? ମୋର ଗୋଟେ ସୁନ୍ଦର ଅନୁଭୂତି ଅଛି। ମୁଁ ଗୋଟେ ପ୍ରେସ୍ ମିଟ୍ କି ଯାଇଥିଲି, ଗୋଟେ ଚ୍ୟାନେଲକୁ ଯେହେତୁ ଲିଡ୍ କରୁଥିଲି, ଡିଜିଟାଲ ପ୍ଲାଟଫର୍ମକୁ ମୁଁ ଯାଇଥିଲି। ସେଟା ଗୋଟେ ଆଧ୍ୟାତ୍ମିକତାର ଗୋଟେ ଛୋଟିଆ ପ୍ରେସ୍ ମିଟ୍ ଥିଲା ବା ପାମିଷ୍ଟ୍ରି ଉପରେ କହିପାରିବେ। ସେଇଠି ସେମାନେ ଖାଇବାର ବ୍ୟବସ୍ଥା କରିଥିଲେ, ଜଷ୍ଟ ଲଞ୍ଚ ପରେ ଥିଲା। ତ ମୁଁ ଘରୁ ଟିଫିନ ଆସିଥିଲା, ମୁଁ ଅଫିସରେ ମଟନ ଭାତ ଆଉ ସାଲାଡ ଖାଇକି ଯାଇଥିଲି। ତ ସେଠି ଯେତେବେଳେ ସମସ୍ତଙ୍କୁ ଟିଫିନ ବଣ୍ଟା ହେଲା, ମୋର ଜଣେ ଅତି କ୍ଲୋଜ ଘନିଷ୍ଠ ବ୍ୟକ୍ତି, ଯିଏକି ଆଧ୍ୟାତ୍ମିକତା ସହିତ ଜଡିତ, କିନ୍ତୁ ସେ ଭାରି ରଫ୍ ଆଣ୍ଡ ଟଫ୍, ମାନେ ସେ ଆଧ୍ୟାତ୍ମିକତାରେ ଥାଆନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ମନ ଅନୁସାରେ ସବୁ କାମ କରନ୍ତି। ମୁଁ ତାଙ୍କୁ ସେଇ ରୂପରେ ଜାଣିଛି। ସେ ମୋ ପାଖରେ ବସିଥିଲେ। ତ ସିଏ ହଠାତ୍ ଭେଜ ଖାଇବା ଷ୍ଟାର୍ଟ କଲେ, ଯଦିଓ ସେ କେବେ ଭେଜ ଖାଆନ୍ତିନି। ତ ଯିଏ ସେଇ ପ୍ରୋଗ୍ରାମ ଟିକେ ଅର୍ଗାନାଇଜ କରିଥିଲେ, ସେ ମତେ ଆସିକି କହିଲେ, "ଆରେ ଗୋଟେ, ତୁ କାହିଁ ଖାଉନୁ?" ମୁଁ କହିଲି, "ମୁଁ ଖାଇକି ଆସିଛି।" କହିଲେ, "କଣ ଖାଇକି ଆସିଛୁ ଯେ ଖାଇନୁ?" କହିଲେ, "ଆଜି ସୋମବାର ଅଛି, ପିଓର ଭେଜ ହେଇଛି, କଣ ଖାଇକି ଆସିଛୁ ଯେ ଖାଇନୁ?" ମୁଁ କହିଲି, "ମୁଁ ମଟନ ଭାତ ସାଲାଡ ଖାଇକି ଆସିଛି।" କହିଲେ, "ସୋମବାରରେ ଖାଇଛୁ, କେମିତିଆ ଗୋଟେ ଝିଅ ପିଲା ହେଇକି?" ମୁଁ କହିଲି, ସଣ୍ଡେରେ ମଟନ ହେଇଥିଲା ଆଉ ମଣ୍ଡେରେ ମେଡ୍ ଆସିନଥିଲା, ତ ଘରୁ ବୋଉ ସେଇଟାକୁ ହିଁ ଟିଫିନରେ ପଠେଇ ଦେଇଥିଲା। ତ ସିଏ କହିଲେ, "ନା ନା ନା, ଏଇଟା ଠିକ ନୁହେଁ। ତୋ ପାଖରେ ଯିଏ ବସିଛନ୍ତି ସିଏ ଏତେ ଆଧ୍ୟାତ୍ମିକତା ହେଇକି ନନଭେଜ ଖାଉଥିଲେ, କିନ୍ତୁ ମୁଁ ତାଙ୍କୁ କହିଛି ନନଭେଜ ଛାଡ଼ିଦିଅ, 4 ମାସ ପରେ ତମ ଲାଇଫ ଚେଞ୍ଜ ହେଇଯିବ।" ତ ମୁଁ ଟିକେ ହସିଲି। ସେଇଠି କନଫିଡେଣ୍ଟଲି ତାଙ୍କୁ କହିଲି, ଯୋଉ ବ୍ୟକ୍ତି ଜଣକ ମୋ ପାଖରେ ବସିଥିଲେ, ଯାହାଙ୍କ ସହିତ ମୁଁ ଏକ୍ସଟ୍ରିମଲି କ୍ଲୋଜ, ମୁଁ କହିଲି, ଆପଣଙ୍କୁ ଯିଏ ଏ କଥା ଆଡଭାଇସ ଦେଇଛନ୍ତି ଆଉ ଆପଣ ଡେଲି ନନଭେଜ ବିନା ରହିପାରନ୍ତିନି ଏମିତିଆ ବ୍ୟକ୍ତି, ଆପଣ ପ୍ରାୟ 1.5-2 ମାସ ହେଲା ନନଭେଜ ଛାଡି ଦେଇଛନ୍ତି, ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି? ସେ କହିଲେ, ନାଇଁ, ସେ କହିଛନ୍ତି 4 ମାସ ପରେ ହବ। ମୁଁ କହିଲି, ଯଦି ସେଇ ବ୍ୟକ୍ତି ଆପଣଙ୍କୁ ଏଇ କଥା କହିଛନ୍ତି, ସେ ବ୍ୟକ୍ତି ତ ନିଜ ଜୀବନରେ କିଛି ଅଧିକ କରିପାରିନାହାନ୍ତି, ସେ ବ୍ୟକ୍ତି ନିଜେ ଫେଲିଓର ତାଙ୍କ ଲାଇଫରେ ପର୍ସନାଲି ଆମେ ବି ଜାଣିଛେ, ତ ସିଏ ତ ସେଇ କଥା କରିକି ସକ୍ସେସ ପାଇ ଦେଇଥାନ୍ତେ, ଆଉ ଆପଣ 2.5 ମାସ 2 ମାସ କଲା ପରେ ବି ଆପଣ ସେ ଫଳ ଦେଖୁନାହାନ୍ତି, ଆପଣ କେମିତି ବିଶ୍ୱାସ କରୁଛନ୍ତି ଯେ 4 ମାସ ପରେ ଆପଣଙ୍କର ସବୁ କିଛି ଠିକ ହେଇଯିବ? ସେ ବିଶ୍ୱାସ କରିବେନି ମ୍ୟାଡାମ, ତା ପରଦିନଠୁ ପୁଣି ନନଭେଜ ଖାଇବା ଷ୍ଟାର୍ଟ କଲେ। ଆଉ ମତେ ମୋ ଘରେ ବି ସବୁବେଳେ ସେ କୁହନ୍ତି ଯେ ଗୋଟେ ବହୁତ ଜଷ୍ଟିଫାଏ ରିଜନ କହିଲା ଯେ ଯୋଉ ଲୋକ ଆପଣଙ୍କୁ ସେ ଦ୍ୱାହି ଦଉଛି, ସିଏ ନିଜେ ସେ କଥା ହୁଏତ କରିଛି ଜୀବନରେ, କିନ୍ତୁ କିଛି ଅଲଗା କରିଦେଇନି ବା ତାକୁ ଆମେ ସେମିତିଆ କିଛି ଆଚିଭ କରିବାର ଦେଖିନି। ଯଦି ସିଏ ସେଥିରେ ଫେଲିୟର, ଆପଣ କେମିତି ସକ୍ସେସ ହେବେ ବୋଲି ଛାଡି ଦେଇଛନ୍ତି? ଆଉ ସେ ବ୍ୟକ୍ତି ଜଣକ ମୋ ଉପରେ ସେଠି ବହୁତ ରାଗି ଯାଇଥିଲେ। କହିଲେ, ତମେ ମାନେ ତ ଆଜିକାଲିକା ପିଲା, ବିଶ୍ୱାସ କରୁନ। ମୁଁ କହିଲି, ମୁଁ ବହୁତ ଆଧ୍ୟାତ୍ମିକ, ମୁଁ ସବୁ ଜିନିଷକୁ ବିଶ୍ୱାସ କରେ, କିନ୍ତୁ ମୋ ବୋଉ ପିଲା ବେଳୁ କୁହେ, ଯାହା ମନ ଚାହୁଁଛି ଆଗ ସେଇଟା କର, ନହେଲେ ମାନସିକ ସ୍ତରରେ ଭାଙ୍ଗିଯିବ। ତ କଣ କହିବେ, ଏଇଟା ଗୋଟେ ଆସ୍ଥା ବିଶ୍ୱାସର କଥା, ପୁଣି ଗୋଟେ ଭୟର କଥା ଯେ ମୁଁ ଏଇଟା କରିଦେଲେ, ସୋମବାର ଆଇଁଷ ନ ଖାଇଲେ ଶିବ ରାଗିଯିବେ, ଆଇଁଷ ଯଦି ମୁଁ ଖାଇଦଉଛି। ତ ଏଇଟା ପୁଣି ପରିବାରରୁ ହିଁ ଆସିଥାଏ। ଏଇ କଥାରେ କେତେ ଯଥାର୍ଥତା ଅଛି? ଏଇ କଥା କହିବା ବେଳକୁ ହୁଏତ ଅନ୍ୟମାନେ ଭାବିଥିବେ ଯେ ଏମାନେ ବହୁତ ଓପନ ମାଇଣ୍ଡେଡ ଲେଡି, ସେଇ ଯୋଗୁଁ ଏ ବିଷୟରେ ଡିସ୍କସ କରୁଛନ୍ତି। କିନ୍ତୁ ଏଇ କଥା ବିଷୟରେ ମ୍ୟାଡାମ କଣ କହିବେ? ଏଇଟା ଗୋଟେ ବହୁତ ସାଧାରଣ ଆଉ ଗୋଟେ ବହୁତ ଅତି ଘରେ ଘରେ ପରିଚିତ କଷ୍ଟମ ଯାହାକୁ ଆମେ କହିବା ସାରା ଇଣ୍ଡିଆରେ, କଣ କହିବେ?
ଦେଖନ୍ତୁ, ଧର ଆମେ ଏମିତି ନବା ଯେ ସୋମବାର ଖାଇବା କଥା ନୁହେଁ, ମଙ୍ଗଳବାର ବୁଧବାର ଖାଇବେ କି ବୁଧବାର ଖାଇବା କଥା, ରବିବାର ଖାଇବା କଥା। ତ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଆମେ ଦେଖିବା ଯେ ହିନ୍ଦୁ ଧର୍ମଟାକୁ ଧର ଆମେ ନବା, ତାହେଲେ ହିନ୍ଦୁ ଧର୍ମରେ ତ ଆମେ ଏତେ ଭଗବାନଙ୍କୁ ବିଶ୍ୱାସ କରୁ, ମାନେ ଯୋଉ ଆମେ କହୁ 12 ମାସରେ 13 ପର୍ବ, ଏତେ ଠାକୁରଙ୍କର ବିଭିନ୍ନ ବିଭିନ୍ନ ନାଁ, କେତେ ରୂପରେ ଆମେ ତାଙ୍କୁ ପୂଜା କରୁ, ସବୁଦିନ ତ ଗୋଟେ ବାର। ସୋମବାରରେ ଧର ଶିବଙ୍କୁ ଦେଖିବା, ମଙ୍ଗଳବାର ହନୁମାନଙ୍କୁ ଦେଖିବା, ମାନେ ଏଇଟା ମାନେ ଏମିତି କରି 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 ଏପର୍ଯ୍ୟନ୍ତ ରବିବାରରେ ସୂର୍ଯ୍ୟଙ୍କୁ ପୂଜା କରିବା। ତ ମାନେ କୋଉ ବାରରେ ତ ସେମିତି ଦେଖିବାକୁ ଗଲେ ହିନ୍ଦୁ ଧର୍ମରେ ଖାଇବା କଥା ନୁହେଁ। ତ ସେଟା କୋଉଠି ସେଇ ଯୋଉ ମାନେ ଲେଖନୀଟା କୋଉଠି ଅଛି ଯୋଉଠି ଏଟା କୁହାହେଇଛି ଯେ ଏଇ ବାରରେ ଖାଇବାନି? ଏଇଟା ଗୋଟେ ହଉଛି ସହୁଲିୟତ, ଏଇଟା ଗୋଟେ କନଭିନିଏନ୍ସର କଥା। ନିଜକୁ ଆପଣଙ୍କୁ ଯୋଉଟା କନଭିନିଏଣ୍ଟ ଲାଗିଲା ସେଇଟା କରିବା, ସେଥିରେ କିଛି ଭୁଲ ନାହିଁ। ସେଇଟା ହଉଛି ଦେଖନ୍ତୁ, ଆମେ ଆମ ନିଜକୁ କେତେ ସେଲ୍ଫ ଡିସିପ୍ଲିନ କରିବା, ଏଇଟା ତାର କଥା। ତେଣିକି ଜଣେ କହିବ ଯେ ହୁଏତ ମୁଁ ମଣ୍ଡେ କେତେବେଳେ ଖାଇପାରେ, କେତେବେଳେ ନ ଖାଇପାରେ, ମୁଁ ବାହାରେ ଟ୍ରାଭେଲ କରୁଛି, ମୁଁ ମାନେ ଗୋଟେ ଆଉ ଗୋଟେ ଜାଗାକୁ ଯାଇଛି, ସେଠି ମତେ ସେ ସୁବିଧା ମିଳିଲାନି, ହୁଏତ ଯାହାଟା ମିଳିଲା ମୁଁ ଖାଇଦେଲି। ତ ଟିକେ ଫ୍ଲେକ୍ସିବଲ ରହିବା, ଯେମିତି ଆପଣ କହିଲେ।
ଯେ ସେଦିନ କୁକ୍ ଆସି ନଥିଲା, ତ ସେଥିପାଇଁ କି ଯାହାଟା ଆଭେଲେବଲ ଥିଲା, ତ ଏଇଟା ହଉଛି ଗୋଟେ କନଭିନିଏନ୍ସ ର କଥା ଯେ ଆପଣଙ୍କୁ ସେଇ ଜିନିଷଟା ସୁବିଧା ଲାଗିଲା, ମାନେ ଘରେ କିଛି ନାହିଁ, ହେଇପାରିବନି, ଟାଇମ ର ଅଭାବ ଅଛି, ଆପଣ କାମ କରୁଛନ୍ତି, ଗୋଟେ କର୍ମୀ ମହିଳା ଆପଣ, ତ କେମିତି କରିପାରିବେ? ତ ସେଥିପାଇଁ କି ଏଇ ଜିନିଷଟାର ୟୁଜ ହେଲା। It is just like that. ତାମାନେ ଦେଖନ୍ତୁ, ଆମର ଧର ଆମେ ଦେଖିବା, ମାନେ ଆମର ନିଜର ଯୋଉ ଧାର୍ମିକ ପୁସ୍ତକ ଅଛି ଭଗବତ ଗୀତାରେ, ଏଇଟା କହିଛନ୍ତି କୃଷ୍ଣ ଯେ କାହାକୁ କେବେ ମାନେ ହାର୍ମ କରିକି ବା କ୍ଷତି କରିକି କୌଣସି ଜିନିଷ କରନି। ଯେ ଧର ଆମେ ଏଠି ନନଭେଜ ଖାଇବା କଥା କୁହାଯାଉଛି, ସେଇଟା ହଉଛି ଯେ କୌଣସି କାହାକୁ କେବେ କ୍ଷତି କରନି। ତ କ୍ଷତି ନ କରିକି ଧର ଆମେ ଖାଇବାନି, କାରଣ ଆମେ ଗୋଟେ ପଶୁଟାକୁ ହିଁ ମାରିକି ଆମେ ଖାଉଛେ ଧର, ତ ସେଟାକୁ ଧର ଆପଣ ନିଜକୁ ସେଲ୍ଫ ଡିସିପ୍ଲିନ କରିପାରିବେ, ସେଇଟା ଗୋଟେ ଅଲଗା କଥା। କିନ୍ତୁ ଏଇ ବାର ସେଇ ବାର ଏଗୁଡା ସବୁ ହଉଛି କନଭିନିଏନ୍ସ ର କଥା। ସେଠି କିଛି କୋଉଥିରେ ବି ନାହିଁ। ଆପଣଙ୍କୁ ଯୋଉ ବାରଟା ଆପଣଙ୍କୁ ଧର କରିକି ଆପଣଙ୍କୁ ଲାଗୁଛି ମୁଁ ସେତିକି ମୁଁ ନିଜକୁ ଶୃଙ୍ଖଳା କରିପାରିବି, ମୁଁ ସେତିକି ନିଜକୁ କଣ୍ଟ୍ରୋଲ କରିପାରିବି, that is a personal choice. ଏଇଟା କୋଉଠି କୋଉଠି ବି ନାହିଁ ଯେ ଏଇଟା ନ କରାଯାଉ। ଏଇଟା କେବଳ ଅଛି ଯେ ଆମେ କୌଣସି ଗୋଟେ ଲିଭିଂ ବିଙ୍ଗକୁ କ୍ଷତି ପହଞ୍ଚେଇ ପାରିବା ନାହିଁ। ତ ସେଇଟା ହଉଛି ଆମର ଗୋଟେ ବିଶ୍ୱାସ ବା ସବୁ ଧର୍ମ ସେଟା କହୁଛି, ଯେକୌଣସି ଧର୍ମର ଆପଣ ହେଇଥାନ୍ତୁ, ଯେ ଆମେ ଆଉ ଗୋଟେ ଲିଭିଂ ବିଙ୍ଗ, ଆଉ ଗୋଟେ ଜୀବନଟେ ଯୋଉଟା ବଞ୍ଚିଛି, ଆମେ ତାର କ୍ଷତି କରିପାରିବାନି। ତ ସେତିକି କଥା। କିନ୍ତୁ ତା ଭିତରେ ଭେଜ ନନଭେଜ ଯୋଉ ଏତେ କଥା ଆସୁଛି, it is a matter of only self discipline. ଭାବି ନିଅନ୍ତୁ, ଯିଏ ଧର ଜଣେ ଖାଇବାକୁ ଚାହୁଁନି, ସିଏ ନିଜକୁ ହୁଏତ ସେତିକି ଡିସିପ୍ଲିନ କରିବାକୁ ଚାହୁଁଛି, ସିଏ କରିପାରୁଛି। ସେ ନିଜକୁ ସେତିକି କଣ୍ଟ୍ରୋଲ କରିବାକୁ ଚାହୁଁଛି, ଗୋଟେ ସେଲ୍ଫ କଣ୍ଟ୍ରୋଲ ଆସୁଛି, ସିଏ କରିପାରୁଛି ତ କରୁଛି। ତା ମାନେ ନୁହେଁ ଯେ ସିଏ କିଛିଟା ଅଧିକା ଭଲ କରୁଛି ଆଉ ଯୋଉ ଲୋକଟି ଖାଉଛି ସେ କିଛିଟା ଲେଭେଲରେ କମ ଅଛି। ଆପଣ ଦେଖିଥିବେ ଏମିତି ବହୁତ ଲୋକ ଅଛନ୍ତି, ପୁରାପୁରି ଭାବରେ ସେମାନେ ନିରାମିଷି, କିନ୍ତୁ ସେମାନେ ତାଙ୍କ ଚିନ୍ତାରେ ବହୁତ ମାତ୍ରାରେ ଆମିଷ। ଓକେ, ମାନେ ତାଙ୍କ ଚିନ୍ତାରେ ସେମାନେ ବହୁତ, ତାଙ୍କର ଚରିତ୍ର ଖରାପ ହେଇଥିବ, ସେମାନେ ବହୁତ ଖରାପ କାର୍ଯ୍ୟ କରୁଥିବେ, ତ ବିଭିନ୍ନ ପ୍ରକାର ଜିନିଷ ଘଟୁଥିବ। ତ ଆଗ ନିଜର ସଂଶୋଧନ କରିବାଟା ଆବଶ୍ୟକ। ଆପଣ ଯେତେବେଳେ ଗୋଟେ ଆହାର କଥା ଏଠି ଆସିଲାଣି, ଆହାରଟା ତ ଅଗେନ୍ ଏକ୍ସଟର୍ନାଲ ଜିନିଷ। ଆପଣ ଠିକ ଅଛି, ଆଜି ଆପଣ ଆଇଁଷ ଖାଉଛନ୍ତି, କାଲି ଆପଣ ଖାଇବେନି, ସେଟା ତ ଗୋଟେ ଏକ୍ସଟର୍ନାଲ କଥା ହେଇଗଲାଣି, ସେକେଣ୍ଡାରୀ। ପ୍ରାଇମେରୀ ହଉଛି ଯେ ଆପଣ ନିଜର ଚିନ୍ତା ଶକ୍ତିରେ ଆମିଷ ନା ନିରାମିଷ, ସେଇଟା ଆଗ ପଚାରନ୍ତୁ। ଆପଣ ଯାହାଟା ଭାବୁଛନ୍ତି, ଯୋଉ ଟାଇପର କଥାବାର୍ତ୍ତା କରୁଛନ୍ତି, କାହାକୁ ଭର୍ତ୍ସନା କରୁଛନ୍ତି, କାହାକୁ କେତେବେଳେ ଖରାପ ବ୍ୟବହାର କରୁଛନ୍ତି, ଏଗୁଡାରେ ଆପଣ ଆମିଷ ନା ନିରାମିଷ, ତାର ସଂଶୋଧନ କରିବାଟା ଆଗ ଆବଶ୍ୟକ। ତାପରେ କାହାକୁ କମେଣ୍ଟ କରିବେ ଯେ କିଏ କଣ ଖାଉଛି, କୋଉ ବାର ଖାଉଛି ନା ନାହିଁ, କେତେବେଳେ ଖାଇଲା, କଣ ଖାଇଲା, କାହିଁକି ଖାଇଲା। ଏତେ କ୍ୱେଶ୍ଚିନ୍ ପଚାରିବା ଆଗରୁ ଆଗ ମାନେ ଯୋଉ ସେଲ୍ଫ ସଂଶୋଧନଟା, ସେଲ୍ଫ ରେକ୍ଟିଫିକେସନଟା is very very important.
ଆଜ୍ଞା, ତାପରେ ବେଳେ ବେଳେ ବି ଏମିତି ହୁଏ ମ୍ୟାଡାମ ଯେ ଆଜିକାଲି ଆମେ ଡାଏଟ ପ୍ଲାନରେ ଚଳୁଛେ, କୋଉ ଦିନ କେତିକି ଆମେ ପ୍ରୋଟିନ ଖାଇବା, ନନଭେଜ ଖାଇବା, କେମିତିଆ ଖାଇବା, ସବୁକୁ ଆମେ ଆକ୍ସେପ୍ଟ କରୁଛେ। କିନ୍ତୁ ଯେତେବେଳେ ବାର କଥା ଆସୁଛି, ଏଗେନ୍ ଗୋଟେ ପରିବାରରୁ ସେଟା ହିଁ ଆରମ୍ଭ ହୁଏ, ଆମେ ତାକୁ ଅନ୍ଧ ଭାବରେ ଗ୍ରହଣ କରୁ। ଯେତେବେଳେ ପୁଣି ପରିବାର ଚେଞ୍ଜ ହୁଏ, ବେଳେ ବେଳେ ସେଇ ଅନୁସାରେ ସିଚୁଏସନ ୱାଇଜ ବି ଆମକୁ ଚେଞ୍ଜ କରିବାକୁ ପଡେ। ଆଶା ଯେ ଏଇ ସବୁ କ୍ୱେଶ୍ଚିନ୍ ଯୋଉମାନେ ଦର୍ଶକମାନେ ଲେଖୁଛନ୍ତି, ସେଟା ଅନ୍ୟମାନଙ୍କର ବି ସେଇ ପ୍ରୋବ୍ଲେମ ଥିବ, ସେମାନଙ୍କ ଯୋଗୁଁ ସେମାନେ ଏଇ ସବୁର ଉତ୍ତର ଜାଣିପାରୁଛନ୍ତି।